ବିଧାନସଭାକୁ ମୋବାଇଲ ମନା, ପାଣି ବୋତଲ ବ୍ୟବହାର ଉପରେ ଲାଗିଲା କଟକଣା। ବିଧାନସଭା ଗୃହ ଭିତରେ ମୋବାଇଲ ଓ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ବିଧାୟକମାନେ ଫୋନରେ ଫଟୋ ଉଠାଉଛନ୍ତି, ତେଣୁ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ବାଚସ୍ପତି। ଏଥିସହିତ ବାଚସ୍ପତି କହିଛନ୍ତି, ବାହାରେ ପାଣିର ବ୍ୟବସ୍ଥା ରହିଛି, କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି। ବିଧାନସଭାକୁ ମୋବାଇଲ ମନା କରାଯାଇଛି। 2022ରେ ମୋବାଇଲ ବ୍ୟାନ୍ କରିଥିଲା ଆନ୍ଧ୍ର ବିଧାନସଭା ବାଚସ୍ପତି, ମୋବାଇଲ ବ୍ୟାନ୍ କରିଥିଲେ। ସଦସ୍ୟମାନେ ଗୃହ କାର୍ଯ୍ୟରେ ରେକର୍ଡିଂ କରୁଥିଲେ, ପୋଷ୍ଟ କରୁଥିଲେ, ତାକୁ ନେଇକି କଟକଣା ଲଗାଯାଇଥିଲା। ଆନ୍ଧ୍ରପ୍ରଦେଶର ବିଧାନସଭାରେ ମଧ୍ୟ 2022ରେ ମୋବାଇଲ ନ ନେବା ନେଇ କଟକଣା ଲଗାଯାଇଥିଲା। 2023ରେ ଗୃହରେ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଇଥିଲା ଉତ୍ତରପ୍ରଦେଶ। ଏଥିସହିତ ଉତ୍ତରପ୍ରଦେଶର ବାଚସ୍ପତି କଟକଣା ଲଗାଇଥିଲେ। କେଉଁ କେଉଁ ସ୍ଥାନରେ କେବେ କେବେ ବିଧାନସଭାରେ ମୋବାଇଲ ନେବା ଉପରେ କଟକଣା ଲାଗୁ କରାଯାଇଛି, ସେ ତଥ୍ୟ ଆମେ ଦେଉଛୁ। 2022ରେ ମୋବାଇଲ ବ୍ୟାନ୍ କରିଥିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବିଧାନସଭାରେ ବାଚସ୍ପତି ମୋବାଇଲ ନେବା ପାଇଁ କଟକଣା ଜାରି କରିଥିଲେ। ସଦସ୍ୟମାନେ ଗୃହ କାର୍ଯ୍ୟର ରେକର୍ଡିଂ କରି ପୋଷ୍ଟ କରୁଥିବାରୁ ଏହି କଟକଣା ଲଗାଯାଇଥିଲା। 2023ରେ ଗୃହରେ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଥିଲେ ୟୁପିର ବାଚସ୍ପତି। ଡକ୍ୟୁମେଣ୍ଟ ଚିରିବା, ବଡ଼ ପାର୍ଟି କରିବା କିମ୍ବା ଜୋରରେ ହସିବା ଉପରେ କଟକଣା ଜାରି କରାଯାଇଥିଲା। କୌଣସି ବିଧାନସଭାରେ ପାଣି ବୋତଲ ଉପରେ କଟକଣା ଲାଗିନଥିବା ନେଇ ସୂଚନା ମିଳୁଛି, କିନ୍ତୁ ଓଡ଼ିଶାରେ ବିଧାନସଭା ଭିତରକୁ ପାଣି ବୋତଲ ନେବା ପାଇଁ ମଧ୍ୟ ମନା କରାଯାଇଛି, ମୋବାଇଲ ନେବା ପାଇଁ ମନା କରାଯାଇଛି। 2012ରେ ତାମିଲନାଡୁ ବିଧାନସଭାରେ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଇଥିଲେ ତାମିଲନାଡୁ ବିଧାନସଭାର ବାଚସ୍ପତି।